ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ ସ୍ୱାଗତ କରୁଛି। ଆମେ ଏବେ ଆସିଛୁ ହଳଦୀ ବସନ୍ତପୁର, ଟୋଟାଲ ଧଉଳି ପାଖାପାଖି ଯାଉଛି। ଗୋଟେ ନଈ କରରେ ଅଛନ୍ତି ଅର୍ଜୁନେଶ୍ୱର। ଏବେ ଟିକେ ବାବାଙ୍କୁ ଦର୍ଶନ କରିବା, ବୁଲିକି ଯିବା। ମନ୍ଦିରଟା ଦେଖିଥିଲି, ଭଲ ଲାଗୁଥିଲା, ସେଥିପାଇଁ ଆମେ ଟିକେ ଆସିଲୁ ବୁଲା ବ୍ଲଗ୍ ଫ୍ଲଗ୍ କରିବାକୁ। ଯଦି ଭାଇନା ତ କିଛି ପଚାରିବା, ଚାଲ ଯିବା। ଆଉ ଏଠି ଆମର ଗୋଟେ ବ୍ଲାକ୍ କଲର୍ର ନନ୍ଦୀ ଅଛି, ଦେଖିପାରୁଥିବେ। ତାପରେ ଦେଖୁଥିବେ ଏଠି କେତେ ସାରା ନାଗରାଜ ଅଛନ୍ତି ତଳେ, ବହୁତ ପୁରୁଣା ନାଗରାଜ। ଆଉ ଦେଖିପାରୁଥିବେ ବହୁତ ସାରା ନାଗରାଜ ଅଛନ୍ତି। ତାପରେ ଏଠି ନନ୍ଦୀ ବି କେତେ ସାରା ଅଛନ୍ତି। ଗୋଟେ ଯାଚନା ଫାଚନା ଯାହାର ମାନେ ମନସ୍କାମନା ପୂର୍ଣ୍ଣ ପାଇଁ ଦେଇଛନ୍ତି। ମୁଁ ଶୁଣିଛି ଅର୍ଜୁନେଶ୍ୱର ବହୁତ, ଅର୍ଜୁନେଶ୍ୱରଙ୍କ ନାମ ବହୁତ ପ୍ରତ୍ୟକ୍ଷ ଠାକୁର। ଆଉ ଯିଏ ଯାହା ଯାଚିଛନ୍ତି ମନସ୍କାମନା ଏଠି ପୂର୍ଣ୍ଣ ହୁଏ। ଚାଲନ୍ତୁ ଆଗ ଦର୍ଶନ କରିବା, ତାପରେ ଦେଖିବା। ଏବେ ଆସି ମନ୍ଦିର ଭିତରେ ପହଞ୍ଚି ମନ୍ଦିର ଭିତରେ ବି ଆଉ ଗୋଟେ ନନ୍ଦୀ ଅଛନ୍ତି, ଦେଖିପାରୁଥିବେ ମଝିରେ। ଆଉ ଏଠି ଆମର ପହଡ଼ ପଡ଼ିଯାଇଛି। ଭାଇନା ନନାକୁ ଆମେ କହିକି ପୁଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଖୋଲା ହେବ। ଖୋଲିକି ଏବେ ଦର୍ଶନ କରିବା ବାବାଙ୍କୁ। ଏବେ ଆମର ଭାଇନା ଗଲେ ଖୋଲିବା ପାଇଁ। ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ଏତେ ଦୂରରୁ ଆସିଛନ୍ତି ଭୁବନେଶ୍ୱରରୁ, ନ ଦର୍ଶନ କଲେ କେମିତି ହେବ? ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗନ୍ତି ମହାଦେବ। ଆପଣ ଯଦି ମହାଦେବ ସେତିକି ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ନିହାତି। ସବୁ ତ ଆପଣଙ୍କ ମାନଙ୍କ ପାଇଁ ହିଁ କରୁଛୁ ନା, ଆପଣ ଯଦି ନ କରିବେ କେମିତି ହେବ? ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଭାଇନାଙ୍କୁ ମନ୍ଦିର ବିଷୟରେ ପଚାରିଥିଲୁ। ଭାଇନା କହିଲେ ହେଲେ 20-30 ବର୍ଷ କାଲେ ହେଇଯିବ ମନ୍ଦିରଟା। ଆଉ ମନ୍ଦିର ବିଷୟରେ ସେମିତି କିଛି ଜାଣିନାହାନ୍ତି ଭାଇନା କହିଲେ।
ମହାଦେବ ମୋର ଅର୍ଜୁନେଶ୍ୱରଙ୍କର ଆମେ ଦର୍ଶନ କରିବାକୁ ଆସିଛୁ ଆଜି। ଏବେ ମନ୍ଦିର ପାଖରେ ହିଁ ଅଛୁ। ଏବେ ସନ୍ଧ୍ୟା ହେଇ ଆସିଲାଣି। ଆସୁଛି।
ଏଇଠୁ ପାଣି ଉଠାନ୍ତି, ତାପରେ ଏଠୁ ଠାକୁରଙ୍କ ପାଇଁ ନୀତିକାନ୍ତି ହେବା ପାଇଁ ପାଣି ଫାଣି ଯାଏ। ଏ ପୁରା ଅଲଗା ପ୍ରକାର ଦେଖୁଥିବେ। ନଈଟା ପୁରା ସୁନ୍ଦର, ଏଠି ସୂର୍ଯ୍ୟ ପଡ଼ିଛି, ବଢ଼ିଆ ଲାଗୁଛି। ଭିଉ ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମେନ୍ ଗେଟ୍ ସେଇଟା।